ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବୈତରଣୀ ନଦୀରେ ଜଗନ୍ନାଥ ପ୍ରସାଦ ବାଲିସ୍ରୋତ ଠାରେ ଜଳସମ୍ପଦ ବିଭାଗର ବିନା ଅନୁମତିରେ ନିର୍ମାଣାଧୀନ ଗୋଡ଼ାକୁ ଉଚ୍ଛେଦ, ବୈତରଣୀ ନଦୀ ବନ୍ଧ ବାମ ପାର୍ଶ୍ୱ ଆଖୁଆପଦା ନିକଟଠାରୁ ସମ୍ପୂର୍ଣ୍ଣ ଏକ ଚାଷୀ ବନ୍ଧ ବା ଓଏଇ ନଦୀ ବନ୍ଧ ପାର୍ଶ୍ୱରେ କଂକ୍ରିଟ ରାସ୍ତା। ଏପଟେ ତାଙ୍କର ଦାବି, ବାଲି ପୋଖରୀ ଏସ୍କେପ୍ ନିକଟରୁ ବାଲି ଶଯ୍ୟାଟି ଉଠିଗଲେ, ନଦୀ ବନ୍ଧ ଦୁର୍ବଳ ହୋଇଗଲେ ନଦୀର ଗତିପଥ ବଦଳି ଯାଇ ଭଣ୍ଡାରୀପୋଖରୀ ବ୍ଲକର 11 ଗୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ସହିତ NH 16 ଜାତୀୟ ରାଜପଥ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ଭୟଙ୍କର କ୍ଷତି ଘଟାଇବା ସହ ଧାମନଗର, ଚାନ୍ଦବାଲି ଓ ତିହିଡି ବ୍ଲକର ଅନେକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ଫଳରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା ହରାଇବା ସହ ହଜାର ହଜାର ହେକ୍ଟର ଜମି ଉପରେ ବାଲିଚରା ହୋଇଯିବ। ଏହି ଧର୍ମଘଟରେ ମହିଳା ପୁରୁଷ ଦାବି କରିଛନ୍ତି ଯେ ବେଆଇନ ଗୋଡ଼ାଟି ଉଚ୍ଛେଦ, ନଦୀରୁ ବାଲି ଉଠା ନଯାଉ, ଭାରିଯାନ ଓ ମିଲ୍ ଗାଡି ନଦୀବନ୍ଧ ଉପରେ ନଯାଉ। ଏହି ଦାବି ରଖି 2 ଦିନରେ ଧାରଣାରେ ବସିଥିଲେ। ଆଖୁଆପଦ ଜଳସମ୍ପଦ ବିଭାଗ ଦାବିପତ୍ର ଗ୍ରହଣ କରି ପ୍ରତିଶ୍ରୁତି ଦେଲେ, ଯେବେ ପର୍ଯ୍ୟନ୍ତ ଏହାର କିଛି ସ୍ଥାୟୀ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ନଦୀବନ୍ଧ ଉପରେ ଭାରିଯାନ, ମାଲଗାଡି ଯାତାୟାତ କରିବାକୁ ଦେବେ ନାହିଁ।
ଲ୍ୟାଣ୍ଡ ଉପରେ ଗୋଟେ ଗଡ଼ା ତିଆରି ହେଇଛି। ସେ ଗଡ଼ା ଆମ ଧନ ଜୀବନ, ଆମ ଲୋକମାନଙ୍କର କ୍ଷୟକ୍ଷତି ହେବ, ବିଶେଷ କରି ଆମ ଜୀବନ ଚାଲିଯିବ। କିନ୍ତୁ ଆମେ ଇରିଗେସନ ସାମ୍ନାରେ ଶନିବାର ଦିନ 9ଟାରୁ 4ଟା ବସିନୁ, ଆଜି ଏତେବେଳେ ହେଲା ବସିଲୁଣୁ। କିନ୍ତୁ ଇରିଗେସନ ଜେଇ ଆସିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଏକ୍ଜିନ ଅଛନ୍ତି। ସେ ବର୍ତ୍ତମାନ କହୁଛନ୍ତି ଆମେ ଦେଇଥିଲୁ, କମ୍ପ୍ଲେନ୍ କରିଥିଲୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି।
ଏଠି ଜିଲ୍ଲା ପ୍ରଶାସନ ତରଫରୁ ବେଆଇନ ଭାବରେ ବହୁତ କିଛି କାର୍ଯ୍ୟ କରାଯାଇଛି, ଯେଉଁଟାକି ଜଳସମ୍ପଦ ବିଭାଗର ବିନା ଅନୁମତିରେ ଜଳସମ୍ପଦ ବିଭାଗର ବନ୍ଧରୁ ଗୋଟେ ଗୋଡ଼ା ନିର୍ମାଣ କରିକି ବାଲି ଉଠାଇବା ପାଇଁ ଖାଦାନ ଯିଏ ନିଲାମ ନେଇଛି, ନିଲାମଧାରୀ ବ୍ୟବସ୍ଥା କରିଛି। ତେଣୁ ଆମର ଏଠି ଅଭିଯୋଗ ହେଉଛି ଯେ ଏଠି ବେଆଇନ ଭାବରେ ଯେଉଁ ଗୋଡ଼ା କରାହେଇଛି ତାକୁ ଉଚ୍ଛେଦ କରାଯାଉ।
ଧାମନଗରରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।